ସାର୍, ମୁଁ ଝାଡ଼ା ଆସିଥିଲି ସାର୍, ଦେଖୁନାହାନ୍ତି ସାର୍, ମୁଁ ଗାମୁଛା ପିନ୍ଧିକି ଆସିଛି।
କୁଆଡ଼େ ଆସିଥିଲୁ? ହେଲମେଟ୍ କାଇଁ?
ସାର୍, ଛାଡ଼ି ଦିଅନ୍ତୁ ସାର୍, ହେଲମେଟ୍ ନାହିଁ, ଗାମୁଛା ଅଛି ସାର୍, ନହେଲେ ଏଇଠି ହେଇଯିବ।
ଆରେ ଆରେ, ଉଠା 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 ଉଠା, ନହେଲେ ଏଇଠି କରିଦେବ। ଉଠା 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 ଉଠା। ଦିଅ, 5000 ଫାଇନ୍ ବାହାର କର।
ସାର୍, ଆମର ହେଲମେଟ୍ ପୁଣି ସାର୍ 5000।
ହେଲମେଟ୍ ଥିଲେ କ'ଣ ହବ? ତମେ ତିନି ଜଣ ବସିକି ଆସିଛ ଆଉ ତ।
ସାର୍, ତାହେଲେ ଏଇ ସିଟ୍ଟା ଅଛି କ'ଣ ପାଇଁ?
ଆରେ ଆରେ, ଅଟକା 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 ତାକୁ, ଅଟକା ତାକୁ।
ଆରେ ସାଙ୍ଗ, ସୁକୁମାରୀ କ'ଣ ଏଠି ଏକା ବସିଛି? ଚାଲୁ ଯିବା ତା ପାଖକୁ।
ହଁ, ଚାଲ ଯିବା।
ଆରେ ସାଙ୍ଗ, ତୁ ଏଠି ଏମିତି ଏକୁଟିଆ ବସିଛୁ କ'ଣ ପାଇଁ?
କ'ଣ ହେଇଛି ତୋର?
କ'ଣ ହେଇଛି କିରେ ତାର?
କେଜାଣି, କିଛି ତ ଜଣାପଡ଼ୁନି।
ଆରେ ସାଙ୍ଗ, ତୋର କ'ଣ ହେଇଛି? ଏମିତି ମନ ଦୁଃଖ କରି କାହିଁ ବସିଛୁ?
କ'ଣ କହିବି ରେ ସାଙ୍ଗ, ଏ ଶଳା ଝିଅଟା ଏତେ ଧୋକେବାଜ, ଏତେ ସ୍ୱାର୍ଥପର। ସବୁବେଳେ ତାକୁ ଟାଇମ୍ ଦେଇ ମେଣ୍ଟେନ୍ କରିବୁ ତ ଭଲ, ଆଉ ଟିକେ ଅଣଦେଖା କଲେ ମା କାଳୀଙ୍କର ଆଉ ଧୈର୍ଯ୍ୟ ନାହିଁ। ଟୁଙ୍କିନା ଆମ ହୃଦୟରୁ ଗଳି ପଡ଼ି ଆଉ କାହା ହୃଦୟକୁ ଡିଆଁ ମାରିବେ।
ଆରେ, ତୋ ଗାର୍ଲଫ୍ରେଣ୍ଡ ତୋତେ ଧୋକା ଦେଲା କିରେ?
ହଁ ରେ ସାଙ୍ଗ।
ହେଲେ କ'ଣ ପାଇଁ?
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର। ଏ ରଶ୍ମି, ତୁ ଟାଣିଦେଲୁ ଲୋ ଲକ୍ଷ୍ମଣ ଗାର। ତୁ ଏଡେ ବଦମାସି, ତୁ ଏଡେ ଥାର୍ଡ କ୍ଲାସ, ତୁ ସିଝା ବାଦାମ ଭାବି ମତେ କଲୁ ଟାଇମ ପାସ୍। ତୁ ବୁଝିଲୁନି ଲୋ ମୁଁ ତୋର କେତେ ନିଜର।
ଯାଉନୁ, ଯା ଯା।
ନା ବେ, ସେ ତ ଧୋକା ଦେଇଦେଲା, ଆଉ କ'ଣ ଯିବି, ଥାଉ।
ଆଉ ଏମିତି ଟାଣି ଭିଡ଼ି ହଉଥିଲୁ।
ନା ରେ ସାଙ୍ଗ, ଟିକେ ଅଧିକା ଇମୋସନାଲ୍ ହେଇ କହିଦେଲି ଆଉ।
ଆଚ୍ଛା ଠିକ୍ ଅଛି, ଆକ୍ଚୁଆଲି କଥାଟା କ'ଣ ହେଇଛି ମୋତେ ଟିକେ ଖୋଲି କହିଲୁ।
ଦିନେ କ'ଣ ହେଇଛି କି, ମୋ ଗାର୍ଲଫ୍ରେଣ୍ଡକୁ ବାଇକ୍ରେ ନେଇଯାଇଥିଲି ଫିଲ୍ମ ଦେଖିବାକୁ। ଆଉ ଶଳା କ'ଣ କରିବୁ, ଟ୍ରାଫିକ୍ ହାବରରେ ପଡ଼ିଗଲି ଆଉ। ଏ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ଆରେ ସାଇଡ୍ କର, ସାଇଡ୍ କର, ଓହ୍ଲେଇକି ସାଇଡ୍ କର।
ଏ ସାଇଡ୍ କର, ସାଇଡ୍ କର ସେ।
ସେଇ ସାଇଡ୍ କର। ହେଲମେଟ୍ କାଇଁ?
ନାଇଁ ସାର୍, ଆଣିନି।
ଘରେ କେଉଁ ପୂଜା କରୁଛ? ଆରସି କାଇଁ? ଡିଏଲ୍ ଦିଅ, ଇନ୍ସୁରାନ୍ସ ଦିଅ।
ନାଇଁ ସାର୍, ଆଣିନି।
ଝିଅଙ୍କୁ ଧରି ବୁଲିବାକୁ ମଜା ଲାଗୁଛି, ହେଲମେଟ୍ ଆଣିବାକୁ ଭୁଲି ଯାଉଛ।
ସାର୍, ଇଏ କି ଅଭଦ୍ରାମି କଥା ତ କହୁଛନ୍ତି, ମାରୁଛନ୍ତି କ'ଣ? ଓଲେ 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 ଟିକେ ଓଲେ ଓଲା ଓଲା ଟିକେ ଓଲା। ସାର୍, ମାନୁଛି ମୋର ଭୁଲ ହେଇଛି, ତାହେଲେ ଆପଣ ହାତ ଉଠେଇବେ?
ହଉ ଠିକ୍ ଅଛି, 1000 ଟଙ୍କା ଫାଇନ୍ ବାହାର କର।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ହିସାବ କରି ଟୋଟାଲ୍ 300 ଟଙ୍କା ଆଣିଥିଲି। 200 ଟଙ୍କାରେ ଫିଲ୍ମ ଟିକେଟ୍, ଆଉ ଦୁଇ ଜଣ ଖାଇବୁ 60 ଟଙ୍କା, ଆଉ 40 ଟଙ୍କା ପେଟ୍ରୋଲ ପକେଇବି। ବାପ, 1000 ଟଙ୍କା କୋଉଠି ଆଣିଲ? ସାର୍, ମୋ ପାଖରେ 1000 ଟଙ୍କା ସାର୍ ନାହିଁ ସାର୍। ସାର୍, ଦୟା କରନ୍ତୁ ସାର୍।
ଗାଡ଼ି ଥୋଇ ଦେଇ ପଳା, ଫାଇନ୍ ପଇସା ଦେଲେ ଗାଡ଼ି ନେଇକି ଯିବୁ। ହଁ, ତମ ହେଲମେଟ୍ କାଇଁ?
ସେଠି କ'ଣ ଚାଲିଛି? ସେଠି କ'ଣ ଚାଲିଛି? ହଟ୍, ଇଆଡ଼େ। ସାର୍, ଟିକେ ଦୟା କରନ୍ତୁ ସାର୍।
ହେଇପାରିବନି, ଉଠ ଏଠୁ।
ସାର୍, ପ୍ଲିଜ୍ ସାର୍, ଦୟା କରନ୍ତୁ। ସାର୍, ଗୋଟେ କାମ କରୁନାହାନ୍ତି, ଫାଇନ୍ ଟଙ୍କାଟା ବାକି ଖାତାରେ ପକେଇ ଦେଉନାହାନ୍ତି, କାଲି ଆଣିଦେବି।
ପୋଲିସକୁ କ'ଣ ଭୂଷା କ'ଣ ଭାବିଲ?
ସାର୍, ଦୟା କରନ୍ତୁ ସାର୍, ଗାର୍ଲଫ୍ରେଣ୍ଡ ପାଖରେ ସାର୍, ବେଇଜ୍ଜତି ହେବି ସାର୍।
ମୁଁ କ'ଣ କରିବି? ସାଙ୍ଗର ହେଲମେଟ୍ ଆଣିଲନି। ଆରେ ଉଠ ଉଠ, ଆରେ ଉଠ ପରା କହୁଛି।
ସାର୍, ଟିକେ ଦୟା କରନ୍ତୁ ସାର୍। ସାର୍, ଏଥର ହେଲମେଟ୍ ନେଇକି ଆସିବି ସାର୍, ଭୁଲି ଯାଇଛି ସାର୍।
ଠିକ୍ ଅଛି, ସେପଟେ ସାଇଡ଼୍ ହୋ, ସେପଟେ ସାଇଡ଼୍ ହୋ।
ସାର୍, ତ ଝାଡ଼ା ଗଲେ ବି ସାର୍ ହେଲମେଟ୍ ନେଇକି ଆସିବି ସାର୍, ଦୟା କରନ୍ତୁ ସାର୍।
ଆରେ ଉଠ, ଆରେ ଉଠ, ହେଲମେଟ୍ କାହିଁକି ଆଣିଲନି ସାଙ୍ଗରେ?
ସାର୍, ଦୟା କରନ୍ତୁ ସାର୍।
ଉଠ ଉଠ, ସାଇଡ଼୍ ହୋ, ସେପଟେ ସାଇଡ଼୍ ହୋ, ଉଠ।
ତମେ ଗଲ ଏଠୁ। ସାର୍, କେତେ ଦେବି?
1000 ଟଙ୍କା ବାହାର କର।
ଟିକେ କମେଇଲେ ହବନି?
ହଉ ଯା, ଦିଅ। ହଉ ହଉ, ଜଲ୍ଦି ପଳା, ଜଲ୍ଦି ପଳା।
No, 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 no.
ଏଇ, କ'ଣ ହେଉଛି?
କିଛି ନୁହେଁ ସାର୍। ଓ, ଏମିତି କଥା। ଆଉ ତୁ କ'ଣ କହୁଥିଲୁ, ସେ ତା ଘରକୁ ଡାକିଲା, ତୁ ଗଲୁନି ବୋଲି ସେଥିପାଇଁ ବ୍ରେକଅପ୍ ହେଇଯାଇଛି?
ଆରେ ହଁ ରେ, କାଲି ସେ ଫୋନ୍ କଲା, କହିଲା ଘରେ କେହି ନାହାନ୍ତି, ଆମ ଘରକୁ ଆସ। ଆଉ କହିଲା ମନେ କରି ହେଲମେଟଟା ସାଙ୍ଗରେ ନେଇକି ଆସିବ। ହେଲେ ମୁଁ ତ ହେଲମେଟ୍ ରଖିନି, କିଣିବା ପାଇଁ ପଇସା ବି ନାହିଁ, ଆଉ କ'ଣ କରିବି, ଯାଇପାରିଲିନି ଆଉ।
ଆବେ, ତୁ ଏଡ଼େ ଭିକାରୀ, ହେଲମେଟଟେ ନେଇକି ଯାଇପାରିଲୁନି? କହିଲୁନି ମୋତେ, ମୁଁ ଦେଇଥାନ୍ତି।
ଶଳା, ସେଦିନ ଅସୁବିଧାରେ ପଡ଼ିଥିଲି, 100 ଟଙ୍କା ମାଗିଲେ ଦେଲୁନି, ଆଉ ହେଲମେଟ୍ ଦାମ ଆସି 500 ଟଙ୍କା ତୁ ଦେଇଥାନ୍ତୁ।
ଆବେ, ତୁ ସେ ହେଲମେଟ୍ କଥା କହୁଥିଲୁ, ମୁଁ ଆଉ କ'ଣ ଭାବିଦେଲି।
ଆଉ ତୁ କ'ଣ ଭାବୁଥିଲୁ କେବେ?
ନାରେ ନାରେ ସାଙ୍ଗ, କିଛି ନୁହଁ, କିଛି ନୁହଁ। ଆସିଲୁ, ବସିଲୁ ବସିଲୁ। ଆଉ ତୁ ଗଲୁନି ବୋଲି ତାହେଲେ ବ୍ରେକଅପ୍ କରିଦେଲା?
ହଁ ରେ ସାଙ୍ଗ।
ହଉ ଛାଡ଼ ଛାଡ଼, ସେ କଥା ଛାଡ଼, ଚାଲ ସେଇ ଦୁଃଖ ଟିକେ ମାଲ ମାରି ଦେଇ ଆସିବା, ସବୁ ଦୁଃଖ ଭୁଲିଯିବୁ।
ହଉ ଚାଲ ସାଙ୍ଗ, ନହେଲେ ହବନି ଆଉ। ଆବେ ଓହ୍ଲାବି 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 ଓହ୍ଲାବି, ଶୀଘ୍ର ଓହ୍ଲାବି।
ଆବେ କ'ଣ ହେଲା?
ଆବେ ଆମେ ହେଲମେଟ୍ ତ ଆଣିନାହାନ୍ତି ବେ। ଏବେ ଯିବୁ ମାନେ ସେ ଶଳା ପୋଲିସ ନା ଫାଇନ୍ କାଟିଦେବ।
ଆଇଡ଼ିଆ, ବକରା ମିଲ୍ ଗୟା।
କାଇଁ ବେ?
ଚୋର ଚୋର, ହେଲମେଟ୍ ନେଇଗଲା, ହେଲମେଟ୍ ନେଇଗଲା।
Bring the action.
ଏ ଆଜି ଦିନ ତ ପୁରା ବେକାର ଗଲା, କେହି ବି ଗୋଟେ ବକରା ଆସୁନାହାନ୍ତି।
ହଁ ସାର୍, କେହି ସାର୍ ବକରା ଗୋଟେ ଆସିଗଲା ସାର୍।
ଏ ଧ ଧ ଧ ଧ ଧ ଧ ଧ ଧ ଧ ଧ, ତାକୁ ଧର, ତାକୁ ଧର।
ହେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ସାଇଡ୍ କର, ସାଇଡ୍ କର, ସିଆଡ଼େ ସାଇଡ୍ କର, ସିଆଡ଼େ। ହେଲମେଟ୍ କାଇଁ? ହଁ, ସାଇଡ୍ କର ସିଆଡ଼େ।
ସାର୍ ସାର୍ ସାର୍, ମୁଁ ଝାଡ଼ା ଆସିଥିଲି ସାର୍, ଦେଖୁନାହାନ୍ତି ସାର୍, ମୁଁ ଗାମୁଛା ପିନ୍ଧିକି ଆସିଛି।
ଦେଖିଲେ ସାର୍, କ'ଣ ନାଟକ କରୁଛି ସାର୍, ଝାଡ଼ା ଝାଡ଼ା ହେଉଛି।
କୁଆଡ଼େ ଆସିଥିଲୁ? ହେଲମେଟ୍ କାହିଁ?
ସାର୍ ସାର୍ ସାର୍, ଛାଡ଼ି ଦିଅନ୍ତୁ ସାର୍, ହେଲମେଟ୍ ନାହିଁ, ଗାମୁଛା ଅଛି ସାର୍, ନହେଲେ ଏଇଠି ହେଇଯିବ।
ଆରେ ଆରେ, ତାକୁ ଉଠା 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 ଉଠା, ନହେଲେ ଏଇଠି କରିଦେବ। ଉଠା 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 ଉଠା, ତାକୁ ଉଠା, ତାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତାକୁ। ସେ ଯାଉ, ହେଲମେଟ୍ ଆଣିଲେ ଛାଡ଼ିଦେ, ଛାଡ଼ି ଯାଉ।
ଆବେ ଯା ବେ ଏଠୁ ଯା, ଚାଲ ଚାଲ ଏଠୁ ଚାଲ।
ଆରେ ଚାଲ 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 ଚାଲ। ଗାଡ଼ି ସାଇଡ୍, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ସାଇଡ୍ କର, ଗାଡ଼ି ସାଇଡ୍ କର, ସାଇଡ୍ କର ଗାଡ଼ି। ଦିଅ, 5000 ଫାଇନ୍ ବାହାର କର।
ସାର୍, ଆମର ହେଲମେଟ୍ ଅଛି, ପୁଣି କ'ଣ ସାର୍ 5000?
ହେଲମେଟ୍ ଥିଲେ କ'ଣ, ତମେ ତିନି ଜଣ ବସିକି ଆସିଛ?
ସାର୍, ଏଠି ଏତେ ଲମ୍ବା ସିଟ୍ ଅଛି, ଆମେ କ'ଣ ସାର୍ ତିନି ଜଣ ବସି ଯାଇପାରିବୁନି?
ଲମ୍ବା ସିଟ୍ ଦେଇଛି କ'ଣ ବସି ଚାରି ପାଞ୍ଚ ଜଣ ବସି ଯିବା ପାଇଁ? ଫାଙ୍କା ଫାଙ୍କା ବସି ଗଲନି।
ସାର୍, ତାହେଲେ ଏଇ ସିଟ୍ଟା ଅଛି କ'ଣ ପାଇଁ? ହଁ।
ଆରେ ଆରେ, ଅଟକା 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 ତାକୁ, ଅଟକା ତାକୁ।
ଛାଡ଼ ଛାଡ଼ ମୋତେ, ଆଜି ସେ ଲାଷ୍ଟ ସିଟ୍କୁ ମର୍ଡ଼ର କରିଦେବି।
ହଉ ଛାଡ଼ ଛାଡ଼ ତାକୁ ଛାଡ଼। ତମେ ତିନି ଜଣ ବସିଥିଲ, ଠିକ୍ ଅଛି, ଫାଇନ୍ ଲାଗିବନି। ଗାଡ଼ି କାହିଁ 70 ସ୍ପିଡ଼ ଥିଲା?
ସାର୍ ଦେଖୁନାହାନ୍ତି ସାର୍, କଣ୍ଟା କେତେ ଅଛି? ସାର୍, କଣ୍ଟା ଅଛି 140। ସାର୍, ଆମେ 70 ଚଲେଇଲୁ ସାର୍, ତା ଅଧା ଚଲେଇଲୁ। ସାର୍, ଆମର କ'ଣ ଭୁଲ ହେଲା ଏଥିରେ? ସାର୍, ଆପଣ ଗାଡ଼ି କମ୍ପାନୀ କହୁନାହାନ୍ତି ସ୍ପିଡ଼ ଲିମିଟ୍ 70 କରିଦେବେ। ସାର୍, ଆମେ ତ ଆଉ ଅଧିକା ଚଲେଇ ପାରିବୁନି।
ଠିକ୍ ଅଛି, ଗାଡ଼ି 70 ସ୍ପିଡ଼ ଥିଲା, ଛାଡ଼ିଦେଲି। ହେଲେ ଆଲକୋହଲ ବାସ୍ନା କ'ଣ ହେଉଛି?
ସାର୍, ପାଟି ବହୁତ ଗନ୍ଧ ହେଉଛି।
ମଦ ପିଇ ଗାଡ଼ି ଚଲଉ ନା, ବାହାର କର 3000 ଫାଇନ୍।
ସାର୍, ଆମେ ମଦ ପିଇ ଗାଡ଼ି ଚଲେଇଲୁ ବୋଲି ଆମ ପାଖରୁ ଫାଇନ୍ ନେଉଛନ୍ତି, ଆଉ ଯିଏ ଖୁଲମ ଖୁଲା ମଦ ବିକୁଛନ୍ତି ତାଙ୍କୁ ସାର୍ ବନ୍ଦ କରୁନାହାନ୍ତି। ଲୋକଙ୍କ ମଦ ପିଇବା ବି ବନ୍ଦ ହେଇଯିବ, ଆଉ କେହି ଲୋକ ମଦ ପିଇ ଗାଡ଼ି ବି ଚଲେଇବେନି, ଆଉ ଲୋକଙ୍କ ଆକ୍ସିଡେଣ୍ଟ ବି ହେବନି। ନା, ତାଙ୍କୁ କିଛି କହିବେନି, କେବଳ ଆମକୁ କହିବେ। ଆମେ ଜନତା ଶଳା ଗରିବ ଏକା ବାହାରକେ ମରିବ।
ହଁ ପିଲାମାନେ, ତମେ ଠିକ୍ କହିଛ, ମଦ ପିଇଦେଲେ ବି ମୋ ମନକୁ ବଦଳେଇ ଦେଇଛ। ଆସ ସବୁ ପିଲା ମିଶି ସ୍ଲୋଗାନ ଦେବା। ସରକାର ଯେଉଁ ଟ୍ରାଫିକ୍ ନିୟମ କରିଛନ୍ତି ତା ଲୋକମାନଙ୍କ ପାଇଁ ହିତକାରକ। ହେଲେ ଯଦି ବାଇକ୍ରେ ଦୁଇରୁ ଅଧିକ ବସିବା ଟ୍ରାଫିକ୍ ନିୟମ ବିରୁଦ୍ଧ, ତାହେଲେ ଏବେ ଯେଉଁ ନୂଆ ଗାଡ଼ି ଆସୁଛି ତା ବଡ଼ ସିଟ୍ ନ ହେଇ ଦୁଇ ଜଣ ହେବା ଦରକାର।
ଦି ଜଣ ହଉ, ଦି ଜଣ ହଉ।
ଯଦି 60ରୁ ଅଧିକ ସ୍ପିଡ଼ ଗାଡ଼ି ଚଲାଇବା ନିୟମ ବିରୁଦ୍ଧ ହୁଏ, ତାହେଲେ ଏବେ ଯେଉଁ ନୂଆ ଗାଡ଼ି ଆସୁଛି ତାର ମ୍ୟାକ୍ସିମମ୍ ସ୍ପିଡ଼ 60 ହେଉ।
60 ହଉ, 60 ହଉ।
ଯଦି ମଦ ପିଇ ଗାଡ଼ି ଚଲାଇବା ନିୟମ ବିରୁଦ୍ଧ ହୁଏ, ତାହେଲେ ସବୁ ମଦ ଦୋକାନ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ। ଓ ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯଦି କେହି କରିନାହାନ୍ତି ଡ୍ରାଇଭିଂ ଲାଇସେନ୍ସ ଓ କାଗଜପତ୍ର ଯିଏ କରିନାହାନ୍ତି କରିନିଅନ୍ତୁ ଓ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରି ସମସ୍ତ ଲୋକଙ୍କୁ ସଚେତନ କରାନ୍ତୁ। ଜୟ ଜଗନ୍ନାଥ।